ପୁରୀ ପୌରପାଳିକା ହେଲା ମହାନଗର ନିଗମ। ମହାନଗର ନିଗମ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ହୋଇଛି, ପ୍ରକାଶ ପାଇଛି। ଜୁଲାଇ 3ରେ ମହାନଗର ନିଗମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର, ବସ୍ତା ସହର ଏନ୍ଏସି ହୋଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ବୃଦ୍ଧି ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଗୃହ ନିର୍ମାଣ ଉନ୍ନୟନ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ଏବେ ମହାନଗର ନିଗମ ହୋଇଛି।
ନିଶ୍ଚିତରେ ରାଧେଶ୍ୟାମ, ପୁରୁଣା ବର୍ଷର ଶେଷ ଦିନରେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭେଟି ବୋଲି ଆମେ କହିପାରିବା। ଦୀର୍ଘ ଦିନ ହେବ ପୁରୀ ପୌରପାଳିକାକୁ ପୁରୀ ମହାନଗର ନିଗମରେ ପରିଣତ କରିବା ପାଇଁ ଦାବି ହୋଇଥିଲା ଏବଂ କଳିଙ୍ଗ ଟିଭିରେ ଏନେଇକି ମଧ୍ୟ ଆମେ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶନ କରିଥିଲେ କିଭଳି ଭାବରେ ପୁରୀ ମହାନଗର ନିଗମ ହେବ। ଏବଂ ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି ରାଧେଶ୍ୟାମ, ଯେ ପୁରୀ ଆପଣ ଜାଣିଛନ୍ତି ପୌରପାଳିକାରେ ବର୍ତ୍ତମାନ 32ଟି ୱାର୍ଡ ରହିଛି। ତା ସହିତ ପୁରୀ ସଦର ବ୍ଲକ ଏବଂ ବ୍ରହ୍ମଗିରି ବ୍ଲକର ମୋଟ 9ଟି ପଞ୍ଚାୟତର 31ଟି ରାଜସ୍ୱ ଗ୍ରାମକୁ ମିଶାଇ ହିଁ ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ଏବଂ ଏନେଇକି ଆଜି ବିଧିବଦ୍ଧ ଭାବେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଜି ଯାହା ଘୋଷଣା କରାଯାଇଛି, ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ଜଣେ ବାସିନ୍ଦା ତଥା ଜଗନ୍ନାଥ ପ୍ରେମୀ ଦୟାନିଧି ତ୍ରିପାଠୀ। ଦୟାନିଧି ବାବୁ, କଳିଙ୍ଗଟିକୁ ସ୍ୱାଗତ କରୁଛୁ। ବଡ଼ ଖୁସିର କଥା, ପୁରୁଣା ବର୍ଷର ଶେଷ ଦିନରେ ରାଜ୍ୟ ସରକାର ପୁରୀ ସହର ପାଇଁ ଗୋଟେ ବଡ଼ ଭେଟି ଦେଇଛନ୍ତି। ପୁରୀ ପୌରପାଳିକା ବର୍ତ୍ତମାନ ମହାନଗର ନିଗମରେ ପରିଣତ ହୋଇଛି, ଯାହାଫଳରେ କି ପୁରୀ ସହର ଯେଉଁ ମୌଳିକ ସୁବିଧା ସୁଯୋଗ ରହିଛି, ରାସ୍ତାଘାଟ ହେଉ, ନାଳ ନର୍ଦ୍ଦମା ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଆହୁରି ଅଧିକ ଆର୍ଥିକ ଅନୁଦାନ ଆସିପାରିବ ଏବଂ ମହାନଗର ନିଗମ ହେଲେ ପୁରୀର ରୂପରେଖ ବଦଳି ପାରିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ଖବର, କାହିଁକି ନା ଜଗନ୍ନାଥଙ୍କ କ୍ଷେତ୍ର ଏ ହେଉଛି ବିଶ୍ୱର ପ୍ରାଣକେନ୍ଦ୍ର। ତେଣୁ ଏଇଟିକୁ ଯଦି ମହାନଗର ନିଗମ ନ କରାଯିବ, ତାହେଲେ ଆଉ କେଉଁଠିକି ହେବ? ତେଣୁ ଏଇ ସରକାରଙ୍କର ବଡ଼ ପଦକ୍ଷେପ ହେଇଛି, ଯାହାକି ପୁରୀବାସୀ ବହୁତ ସୁବିଧା ପାଇବେ। ଏବଂ ଯେଉଁ କୁହାଗଲା 32ଟି ୱାର୍ଡ଼ ଥିଲା, ତା ଆହୁରି ବିସ୍ତାରିତ ଭାବରେ ହେବ ଏବଂ ସବୁଆଡ଼େ ଲୋକମାନେ ସୁବିଧା ପାଇବେ। ରାସ୍ତାଘାଟ, ନାଳ ନର୍ଦ୍ଦମା ଏସବୁ ଗୁଡ଼ିକର ପରିଷ୍କାର, ଆଲୋକୀକରଣ ଏସବୁର ବ୍ୟବସ୍ଥା ନିଶ୍ଚିତ ଭାବରେ ମହାନଗର ନିଗମ ହେଲେ ଏସବୁ ଗୁଡ଼ିକର ସୁବିଧା ପାଇବା ସହିତ ବରିଷ୍ଠ ନାଗରିକ ଏବଂ ଦର୍ଶନ ବ୍ୟବସ୍ଥା ସବୁର କିଛି ବ୍ୟବସ୍ଥା ନିଶ୍ଚିତ ଭାବରେ ଭଲ।
ପୁରୀ ସହରବାସୀ ହିସାବରେ ଅନୁଭବ କରିଥିବେ ଯେ ପୁରୀ ପୌରପାଳିକାର ଯେହେତୁ ବୋର୍ଡ ନାହିଁ, ଦୀର୍ଘ ଦିନ ହେବ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ, ଯାହାଫଳରେ କି 32ଟି ୱାର୍ଡର ରାସ୍ତାଘାଟ ହେଉ, ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ରହିଛି ଜନସାଧାରଣଙ୍କର, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି। ତେଣୁ ମହାନଗର ନିଗମ ହେଲେ ସେ ଆଶା ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣିତ ହେବ। ପୁରୀର ଯେଉଁଭଳି ଭାବରେ ବିକାଶ ହେଇଥିଲା ପୂର୍ବ ସରକାରଙ୍କ ସମୟରେ ଏବଂ ଚଳିତ ବର୍ଷ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି, ନୂତନ ସରକାର ନେଇଛନ୍ତି, ମହାନଗର ନିଗମ ହେଲେ ଆହୁରି ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ସହରବାସୀ ମୌଳିକ ସୁବିଧା ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ, କାହିଁକି ନା ଏ ନିଗମଟି ବିଗତ ବର୍ଷ ହେଲା ଏହାର ନିର୍ବାଚନ ହେଇନାହିଁ। ତେଣୁ ଲୋକମାନେ ବି ନିଶ୍ଚିତ ଭାବେ ମାନେ ସବୁଆଡ଼େ ଅସୁବିଧାର ଫିଲ୍ କରୁଛନ୍ତି। କେଉଁଠି ହେଲେ ନାଳ ନର୍ଦ୍ଦମା ନାହିଁ, ରାସ୍ତାଘାଟ ନାହିଁ, କାହା ପାଖକୁ ଯିବେନି ତ ନିଜେ ମାନେ ପୌରପାଳିକାର ବ୍ୟବସ୍ଥା କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ତାକୁ ଏଇ ଯେଉଁ ମହାନଗର ନିଗମ ହେଲା, ତାର ସବୁ ମୌଳିକ ସୁବିଧା ତା ସହିତ ସହରବାସୀ ସ୍ୱତନ୍ତ୍ର।
ଆପଣ ଶୁଣୁଥିଲେ ରାଧେଶ୍ୟାମ, ପୁରୀ ବାସିନ୍ଦାଙ୍କ ପ୍ରତିକ୍ରିୟା। ମୁଁ ଆଉଥରେ କହିବା ପାଇଁ ଚାହିଁବି, ପୁରୀ ସଦର ବ୍ଲକର 8ଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ବ୍ଲକର ଗୋଟିଏ ପଞ୍ଚାୟତ, ଏଇଭଳି ଭାବରେ 9ଟି ପଞ୍ଚାୟତର 31ଟି ରାଜସ୍ୱ ଗ୍ରାମକୁ ନେଇକରି ପୁରୀର ମଧ୍ୟ ପୁରୀ ପୌରପାଳିକା ଅଧୀନରେ 32ଟି ୱାର୍ଡ ରହିଛି। ଏସବୁକୁ ମିଶାଇ ପୁରୀ ମହାନଗର ନିଗମରେ ପରିଣତ ହୋଇଛି। ଏହା ପୁରୁଣା ବର୍ଷର ଶେଷ ଦିନରେ ରାଜ୍ୟ ସରକାରଙ୍କର ପୁରୀ ସହରବାସୀଙ୍କ ପାଇଁ ଗୋଟେ ବଡ଼ ଭେଟି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ରହିଥିଲେ। ପୁରୀ ପୌରପାଳିକା ହେଉଛି ଏବେ ମହାନଗର ନିଗମ। ମହାନଗର ନିଗମ ପାଇଁ ମଧ୍ୟ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀର ପରିଚୟ ମଧ୍ୟ ବଦଳିଛି ଏବେ।